Hi friends, welcome back to our channel. ଆଜି ଆମେ ବନେଇବାକୁ ଯାଉଛୁ କଲରା ଚଡ଼ଚଡ଼ି। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ ଭଲ ଭାବରେ କଲରା ଆଳୁ ଗୁଡ଼ା ସବୁ ଧୋଇକି କାଟି ନେଇଛୁ। ଏଠି ଆମେ ନେଇଛୁ କଲରା, ଆଳୁ, ଟମାଟୋ ଆଉ ପିଆଜ। ପ୍ୟାନ୍ରେ ତେଲ ଗରମ ହେଇଗଲାଣି। କାଟିକି ରଖିଥିବା କଲରାକୁ ଦେଇଦେବା। କଲରାକୁ ଆମେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା, ନହେଲେ ଏଥିରେ ଟେଷ୍ଟ ଆସିବନି। ଦେଖନ୍ତୁ, କଲରା ଗୁଡ଼ା ପୁରା ଲାଲ ହେଇଯାଇଛି, କେତେ କ୍ରିସ୍ପି ହେଇଯାଇଛି। ଏବେ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ଦେବା, ପିଆଜ ଗୁଡ଼ାକୁ ଦେଇଦେବା, ଭଲ ଭାବରେ ଭାଜି ନେବା। ପିଆଜକୁ କିଛି ସମୟ ଭାଜି ସାରିଲା ପରେ ଏଥିରେ ଆଳୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଆମେ ସୋରିଷ ମସଲା ବାଟିକି ରଖିଥିଲୁ, ତାକୁ ଦେଇଦେବା। ହାଲକା ଟିକେ ପାଣି ଦେବା, ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆମର ଟିକେ ସିଝି ଆଇଲାଣି, ଏଥିରେ ଟମାଟୋ ଦେଇଦେବା। ଆଳୁ ସିଝିବା ଆଗରୁ ଜମା ବି ଟମାଟୋ ଦେବେନି, ନହେଲେ ଆଳୁ ଆଉ ସିଝିବନି। ଏଥିରେ ଆଉ ଟିକେ ପାଣି ଦେଇଦେବା। ପାଣିଟାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ସୋରିଷ ମସଲା ବେଶୀ କଷା ହୁଏନି, ତ ଏଇ ରେସିପିଟାକୁ ଆପଣ ବହୁତ ଇଜିଲି ହିଁ ବନେଇ ପାରିବେ। ଦେଖନ୍ତୁ, ପାଣି ଟିକେ ମରି ଆସିଥିଲା, ସେଥିପାଇଁ ଆମେ ଏଥିରେ ଭାଜିକି ରଖିଥିବା କଲରା ଦେଇଦେଲୁ। ଦେଖନ୍ତୁ, ଚଡ଼ଚଡ଼ିଟା ପୁରା ଶୁଖିଲା ହେଇ ଆସିଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମ ଚଡ଼ଚଡ଼ି ପୁରା ରେଡ଼ି ଅଛି। ଏବେ ଏଟାକୁ ସର୍ଭ କରିଦେବା। ଆପଣ ଏଇଟା ପଖାଳ ସାଙ୍ଗରେ, ଗରମ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ବି ଏନ୍ଜୟ କରିପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।